ସ୍ଥାନୀୟ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ଏବଂ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଜାତୀୟ ସମ୍ବିଧାନ ଦିବସ 2024 ମହାସମାରୋହରେ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭବାନୀ ପ୍ରସାଦ ବଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ରାଜନୀତି ବିଜ୍ଞାନ ମୁଖ୍ୟ ତଥା ଯୁବ ରେଡ୍କ୍ରସ ପରାମର୍ଶଦାତା ମହେଶ୍ୱର ପାତ୍ର ସ୍ୱାଗତ ଭାଷଣ ଦେବା ସହିତ ସଂଯୋଜନା କରିଥିଲେ। ଅଧ୍ୟାପିକା ଲକ୍ଷ୍ମୀବାଇ ବଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଜସ୍ୱିନୀ ବକ୍ତା ତଥା ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସୁଶ୍ରୀ ସଂଘମିତ୍ରା ଜେନା। ସେ ତାଙ୍କ ବକ୍ତବ୍ୟରେ ଦେଶ ଗଠନରେ ସମ୍ବିଧାନର ଭୂମିକା ତଥା ବାବା ସାହେବଙ୍କ ତ୍ୟାଗ ଏବଂ ବଳିଦାନର ସ୍ମୃତିଚାରଣ କରିଥିଲେ। ସଭା ଅନୁଷ୍ଠିତ ହେବା ପୂର୍ବରୁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସମ୍ବିଧାନ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଗ୍ରାମ ପରିକ୍ରମା କରିଥିଲା। ସମ୍ବିଧାନ ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା ପ୍ରବନ୍ଧ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା। କୃତି ପ୍ରତିଯୋଗୀମାନଙ୍କୁ ମହାବିଦ୍ୟାଳୟ ତରଫରୁ ପୁରସ୍କୃତ କରାହେଇଥିଲା। କାର୍ଯ୍ୟକ୍ରମ ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରବଣ ମହାନ୍ତ, ଶୁଭମ ଦାସ, ରୀନା ପଲେଇ, ରଶ୍ମି ସାହୁ, ସସ୍ମିତା ରାଜ, ଶ୍ରୀକାନ୍ତ ସାହୁ, ଜ୍ୟୋତି ମହାରଣା, ନନ୍ଦିନୀ ଓଝା, ରାଜଲକ୍ଷ୍ମୀ ରାଉତ, ପ୍ରତ୍ୟାଶା ସାହୁ, ପୁଷ୍ପା ଜେନା, ପିଙ୍କି ଜେନା, ବର୍ଷା ରାଉତ ଆଦି ଛାତ୍ରଛାତ୍ରୀମାନେ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ଅନମୋଲ ଯୋଶିନୀ କୁଲ୍ଲୁ ଧନ୍ୟବାଦ ଅର୍ପଣ କରିଥିଲେ।